ବିଜୟ ଶଙ୍କର ଗିରଫ ଦାବି, ଗିରଫ ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସୋମାଲିକାକୁ ନ୍ୟାୟ ଦେବା ଆମର ଦାବି, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ଆମର ଭାରତୀୟ ଜନତା ପାର୍ଟି ଜିଲ୍ଲାର ଜଗତସିଂହପୁର ଜିଲ୍ଲାରେ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନର ମୁଖ୍ୟ କାରଣ ଆଜି ଆମେ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ଏସ୍ପିଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ। ଏବଂ ଆମର ତିର୍ତ୍ତୋଲର ବିଧାୟକ ଯିଏ ବିଜୟ ଶଙ୍କର ଦାସ ପୀଡ଼ିତା ସୋମାଲିକାଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରିଛନ୍ତି ଏବଂ ସୋମାଲିକାଙ୍କୁ ଆଜି ଯେଉଁ ନ୍ୟାୟ ମିଳିନାହିଁ, ସେଥିପ୍ରତି ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ କରା ନଯାଏ ଏବଂ ବିଜୟ ଶଙ୍କରକୁ ଯଦି ଗିରଫ କରା ନଯାଏ, ତାହେଲେ ଏହି ଆନ୍ଦୋଳନ ଆଗକୁ ତୀବ୍ରରୁ ତୀବ୍ରତର ହେବ ଏବଂ ରାଜରାସ୍ତାରେ ଆମେ ସବୁ ରାଜ୍ୟବାସୀ ଓହ୍ଲେଇବୁ ଏବଂ ତଳ ସ୍ତରରେ ମଧ୍ୟ ଏହା ଆମେ ମଣ୍ଡଳ ୱାଇଜ ସ୍ତରରେ ଯାଇକି ଏହି ଆନ୍ଦୋଳନ କରିବୁ। ଏବଂ ଏଭଳି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁକି ଆମେ ମହିଳା ମୋର୍ଚ୍ଚା ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ। ଆଜ୍ଞା, ୟା ବାବଦରେ ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଗତ 25 ବର୍ଷ ହେଲାଣି ଯେଉଁ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଚାଲିଛି, ଯେଉଁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଚାଲିଛି, ଏ ଯେଉଁ ମହିଳା ବିରୋଧୀ ସରକାର ଇଏ କାହାକୁ ନ୍ୟାୟ ଦେଇପାରିଛନ୍ତି? ଆଉ ଏ ଯେଉଁ ପୋଲିସ, ଓଡ଼ିଶା ପୋଲିସ ପ୍ରତି ଆମର ଭରସା ତୁଟିଗଲାଣି। ତେଣୁକରି ଆଜି ବି ଆମେ ଭରସା କରିପାରୁନୁ ଯେ ସୋମାଲିକାକୁ ନ୍ୟାୟ ମିଳିବ ଏବଂ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳିବ ଏବଂ ସେ ସୁରକ୍ଷିତ ରହିବେ। ତେଣୁକରି ୟା ପ୍ରତି ମଧ୍ୟ ଆମେ ବହୁତ ଦୁଃଖିତ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେଠାରେ ଚୁପ୍ରେ ନ ବସି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କୁ ପୋଲିସ ଶୀଘ୍ର ଆରେଷ୍ଟ କରୁ। ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କ ମାଧ୍ୟମରେ ଦେବାକୁ ଆସିଛୁ। ଏକଥାର ଆବଶ୍ୟକତା କାହିଁକି ଅଛି ନା, ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ତେଣୁ ପୋଲିସ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତାଙ୍କ ସରକାରୀ କଳର ବିଧାୟକ ଯେହେତୁ ଏକ ଅଂଶ ବିଶେଷ, ତେଣୁ ଆଜି ବିଧାୟକଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଜଗତସିଂହପୁର ପୋଲିସ ଇଚ୍ଛା କରୁନାହିଁ, ଚାପଗ୍ରସ୍ତ ହେଇକି ଅଛି, ସେଇ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକି, ଆଇନ ଆଖିରେ ଯେହେତୁ ସମସ୍ତେ ସମାନ, ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ଯଦି ୟା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ବିଧାୟକଙ୍କୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ବିଜେପିର ଜିଲ୍ଲା ସାରା ବ୍ୟାପିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଇଏ ଆନ୍ଦୋଳନ ବ୍ୟାପକ ଭାବରେ ତିଆରି କରାଯିବ।
ଏସ୍ପିଙ୍କ ଥ୍ରୁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ। ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ନ କରିବା ପ୍ରତିବାଦରେ ଆଜି ଏ ପ୍ରତିବାଦ ସଭା ଏବଂ ଦାବିପତ୍ର ଦିଆଯାଉଛି। ବିଜୟ ଶଙ୍କର ଦାସଙ୍କର ବାନ୍ଧବୀ ସୋମାଲିକା ଯେଉଁ ଅଭିଯୋଗ କରିଥିଲେ, ତାକୁ ପୋଲିସ ସେ କେସ୍କୁ ରେଜିଷ୍ଟ୍ରି କରିନଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟର ନିର୍ଦ୍ଦେଶ ପରେ କେସ୍ ରେଜିଷ୍ଟ୍ରି କରାଯାଇଛି। କିନ୍ତୁ ସାଧାରଣ ଲୋକଙ୍କୁ ଯେତେବେଳେ କେସ୍ ରେଜିଷ୍ଟ୍ରି ହେଲା ପରେ ଆରେଷ୍ଟ କରିକି ତଦନ୍ତ କରାଯାଉଛି, କିନ୍ତୁ ବିଧାୟକକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ? ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ବାନ୍ଧବୀଙ୍କ, ସୋମାଲିକା ଯେଉଁ ତାଙ୍କର ବାନ୍ଧବୀ ଅଛନ୍ତି, ତାଙ୍କ ସହିତ ଯେଉଁ ଫଟୋ ଘୁରି ବୁଲୁଛି, ତାହା ଯଥେଷ୍ଟ ପ୍ରମାଣ ତାଙ୍କୁ ଗିରଫ କରିବା ପାଇଁ, ଗିରଫ କରି ତଦନ୍ତ କରିବା ପାଇଁ ଆମର ଦାବି। ଯଦି ଏହାପରେ ପୋଲିସ ଗିରଫ ନ କରେ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ, ସବୁ ଥାନାରେ ମଧ୍ୟ ପ୍ରତିବାଦ କରାଯିବ। କିନ୍ତୁ ଏ ସରକାର କେବଳ ନାରା ଦେଇଛି ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏ ସରକାରରେ ବହୁ ବିଧାୟକ, ବହୁ ନେତା ବାରମ୍ବାର ଖବରକାଗଜ ହେଉ, ସୋସିଆଲ ମିଡ଼ିଆରେ ହେଉ, ସବୁବେଳେ ବାହାରୁଛି ନାରୀ ନିର୍ଯାତନାର କଥା। ନାରୀଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର କରାଯାଉଛି ଏ ସରକାର ହେଉ, ଏ ରାଜନୈତିକ ଦଳରେ, ଇଏ ଏକ ହାସ୍ୟାସ୍ପଦ କଥା। ତାଙ୍କର ଯେଉଁ ସମ୍ମାନ, ଯେଉଁ କଥା କହୁଛନ୍ତି ମାଆଙ୍କୁ ସମ୍ମାନ, କିନ୍ତୁ ଇଏ ସରକାର ଗୋଟେ କଳଙ୍କିତ ସରକାର। ଏ ସରକାରରେ ଯେତେଜଣ ନେତା ଅଛନ୍ତି, ସମସ୍ତେ ମଧ୍ୟ କଳଙ୍କିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।